ଷ୍ଟାର୍ଟ କରୁଛି ମୁଁ ରେଲୱେ ଷ୍ଟେସନରୁ। ଆପଣମାନଙ୍କୁ ମୁଁ କହିଥିଲି ଗୋଟେ ସରପ୍ରାଇଜ୍ ଅଛି, ତ ଆମେ ଆଜି ବାହାରୁଛୁ ତିରୁପତି। ଫାଷ୍ଟ ଟ୍ରେନ୍ ଆମର ଆଉ 10-15 ମିନିଟ୍ରେ ଅଛି, ଟ୍ରେନ୍ରେ ବସିବେ, ତାପରେ ମୁଁ ଆପଣମାନଙ୍କୁ ବତାଉଛି ଆଗକୁ ଆଗକୁ କ'ଣ ପ୍ଲାନ୍ ଅଛି। ଆର୍ଲି ମର୍ଣ୍ଣିଂରୁ ତ ଆମେ ବାହାରି ଗଲୁ, କିନ୍ତୁ ଆମେ ବ୍ରେକଫାଷ୍ଟ କରିନୁ, ତ ସେଥିପାଇଁ ଆମେ ଏବେ ବ୍ରେକଫାଷ୍ଟ ବି କିଣି ନେଉଛୁ। ଏଇଠି ଆଜ୍ଞା ଅଛନ୍ତି ଆଉ ଆଣୁଛନ୍ତି ବ୍ରେକଫାଷ୍ଟ ଆମ ପାଇଁ। ତେବେ ବସିଗଲେ ଆମେ ଟ୍ରେନରେ, ଆଉ ମା ବସିଛନ୍ତି ଏଇଠି। ଆଉ ଏବେ ଛାଡ଼ିବ ଟ୍ରେନ୍ ଆଉ 5 ମିନିଟ୍। ଏବେ ରେଡ଼ି ହେଇଗଲା ଆମ ବ୍ରେକଫାଷ୍ଟ, ମାନେ ସର୍ଭ କରିଦେଇଛୁ। ତାପରେ ଆମେ ଏବେ ଖାନା ଖାଇବା। ତମେ ବି ଧର, ତମେ ବି ଗୋଟେ, ତମକୁ ବି ସମ୍ବର୍ଦ୍ଧନା ଦିଆଗଲା। ହଁ, ତମକୁ ବି ସମ୍ବର୍ଦ୍ଧନା ଦିଆଯିବ। ହଁ, ବାସ୍। ଆଉ ରହିଲା ହାଫ କିଲୋମିଟର। ହାଫ କିଲୋମିଟର ପରେ ଆମେ ପହଞ୍ଚିଯିବୁ ତିରୁପତି। ତାପରେ ମସ୍ତ ଯାଇକି ସେଇଠି ରୁମ୍ ଗୋଟେ ଦେଖିବାକୁ ପଡ଼ିବ ପାଖାପାଖି ବସ୍ ଷ୍ଟାଣ୍ଡ ପାଖାପାଖି। ଗାଇସ୍, ଏବେ ଆମେ ପହଞ୍ଚିଗଲୁ ଷ୍ଟେସନରେ ଆଉ ସମସ୍ତେ ଏବେ ଓହ୍ଲାଉଛନ୍ତି ଟ୍ରେନରୁ। ଏବେ ଆମେ କରୁଥିଲୁ ପହଞ୍ଚିକି ଆମ ଲଞ୍ଚ, ଦେନ୍ ଆମେ ଯିବୁ ଆମ ରୁମ୍। ତ ଗାଇସ୍, ଏବେ ଆମେ ପହଞ୍ଚିଗଲୁ ଆମ ରୁମ୍ରେ। ମୁଁ ଚାଲନ୍ତୁ ଆପଣମାନଙ୍କୁ ମୋ ରୁମ୍ ଟୁର୍ ଦେଉଛି। ତ ଏଇଟା ହେଉଛି ଗୋଟେ ହିଁ ରୁମ୍ ଅଛି। ଏଇଟା ଟ୍ରିପଲ୍ ବେଡ୍ ବାଲା ରୁମ୍ ଅଛି, ବଟ୍ ଆମେ ଦୁଇଟା ରୁମ୍ ବୁକ୍ କରିଛୁ, ଦୁଇ ଦୁଇ ଜଣ ରହିବୁ ବୋଲି। ଦୁଇଟା ବାଲା ରୁମ୍ ଆଭେଲେବୁଲ୍ ନଥିଲା, ସେଥିପାଇଁ ଟ୍ରିପଲ୍ ବେଡ୍ ବାଲା ଦେଇଦେଇଛି। ଆଉ ଏଇଟା ହେଉଛି ମୁଁ ଏଠି ଦେଇଛି ଗୋଟେ ଟିଭି। ଏଇଟା ଏସି ବାଲା ରୁମ୍ ଅଛି। ଆଉ ଏଠି ଛୋଟିଆ ଗୋଟେ ଖାଲି ୱିଣ୍ଡୋ ଅଛି, ଆଉ ଏଇଟା ୱାସରୁମ୍। ବାସ୍ ହେଇଗଲା। ଏମିତି ଦୁଇଟା ରୁମ୍ ଆମେ ବୁକ୍ କରିଛୁ। ଆଉ ଏବେ ଯାହା ଆମେ ଇନଫର୍ମେସନ୍ ପାଇଲୁ, ଆମକୁ ଯିବାକୁ ପଡ଼ିବ ରାତି 1 ବେଳକୁ ଲାଇନ୍ ଲାଗିବା ପାଇଁ, ମାନେ ଟିକେଟ୍ ଆଣିବା ପାଇଁ। ତ ସେଥିପାଇଁ ସମସ୍ତଙ୍କୁ ଯିବାକୁ ପଡ଼ିବ। ଏମିତି ନାହିଁ କି ଜଣେ ଯିବ ଆଉ ବାକି ତିନି ଜଣ ୱେଟ୍ କରିଥିବେ। ଆମକୁ ଚାରି ଜଣ ଯାକ ଯିବାକୁ ପଡ଼ିବ। ସେଥିପାଇଁ ଏବେ ଟିକେ ଟାଇମ୍ ରେଷ୍ଟ ନେଇଯାଉ। ରେଷ୍ଟ ନେଇ ସାରିଲା ପରେ ତାପରେ ଉଠିଲା ପରେ ଆମେ ଯିବୁ ରାତିରେ। ତ ଗାଇସ୍, ଆମେ ରେଡ଼ି ହେଇଗଲୁଣି ଏବେ ବୁଲିଯିବା ପାଇଁ ଆଖପାଖ ମନ୍ଦିର। ଏଠି ମା ରେଡ଼ି ହେଇଯାଇଛନ୍ତି, ଆଉ ଏଠି ଆର ମା ବି ରେଡ଼ି ହେଇଯାଇଛନ୍ତି, ଆଉ ମୁଁ ବି ଏଠି ରେଡ଼ି ହେଇଯାଇଛି। ଏବେ ଯାଉଛୁ ତିନି ଚାରିଟା ମନ୍ଦିର ବୁଲିକି ତାପରେ ମୁଁ ବ୍ଲଗ୍ ଅପଲୋଡ଼ କରିବି। କିନ୍ତୁ ଏଇ 2 ଦିନ ଟିକେ ଏପଟ ସେପଟ ହେବ ବ୍ଲଗ୍ ଅପଲୋଡ଼ ପାଇଁ, କାହିଁ ଏଠି ୱାଇଫାଇ ଏଇ ହୋଟେଲର ଭଲସେ ଚାଲୁନି। ଗାଇସ୍, ଏବେ ଆମ ଅଟୋ ରିକ୍ସାରେ ଯିବା ହେଲା। ଏଇଟା କ'ଣ ଜିନିଷଟା ତିଆରି ବାକି ବଢ଼ିଆ ଲାଗୁଛି ନାଇଁ? ବହୁତ ବଡ଼ ଏରିଆ ଏଇଟା, ଫିଲ୍ଡ କି ଆଉ।
ପୋଖରୀ ଟାଇପର ଅଛି।
ହଁ, ସେଇଟା କହୁଛି।
ପାଣି ଅଛି କି ନାଇଁ କିଛି ଦେଖିପାରିବୁନି। ମାନେ
ଏବେ ଆମେ ଫାଷ୍ଟ ମନ୍ଦିରରେ ପହଞ୍ଚି ଯାଇଛୁ। ଆଉ ଏଇ ମନ୍ଦିରର ନାଁ ମୁଁ ଆପଣମାନଙ୍କୁ ସ୍କ୍ରିନର ତଳେ ଲେଖିଦେଉଛି। ଆଉ ଏଇ ଜାଗାରେ ଦେଖନ୍ତୁ ଚାରିଆଡ଼େ କେମିତି ଜିନିଷ ମିଳୁଛି, ବହୁତ ବଢ଼ିଆ ଲାଗୁଛି। ୟା ବାତାବରଣ, ଏନଭାଇରନମେଣ୍ଟ ବହୁତ ବଢ଼ିଆ ଲାଗୁଛି। ରୁହନ୍ତୁ, ମୁଁ ଗୋଟେ ସେକେଣ୍ଡ ଏଇ ମନ୍ଦିରଟାକୁ ଦେଖେଇ ଦଉଛି ଆପଣମାନଙ୍କୁ ଦୂରରୁ।
ହଁ।
ଏଇଠି ମୁଁ
ଆଉ
କେତେ ବଢିଆ ଦେଖାଯାଉ ନା? କେତେ ଟଙ୍କା ଦେବାକୁ ପଡେ? ମୁଁ ଯିବି। କେତେ ଟଙ୍କା ଦେବାକୁ ପଡେ? 10-20 ଟଙ୍କା।
ତମେ ନେଇଯାଅ, ନେଇଯାଅ, ମୋ ପାଖକୁ ନେଇଯାଅ।
ମୁଁ ଦେବି।
ଏବେ ଦେବି। ଯାମ।
ଉପରେ ଆପଣମାନେ ଦେଖିଥିବେ ଆମେ ଗଜରା ଲଗେଇ ସାରିଲୁଣି। ଆଉ ଗଜରା ଲଗେଇକି ଏବେ ଯିବା ଭିତରକୁ, ଦର୍ଶନ କରିକି ପଳେଇ ଆସିବା। ଗାଇସ୍, ଭିତରକୁ ବୋଧେ ଫୋନ ଏଲାଉ ନାହିଁ, ତ ମୁଁ ଭିଡ଼ିଓ ବନେଇ ପାରିବିନି। ଗାଇସ୍, ଆପଣମାନେ ତ ଦେଖିଥିବେ ଫ୍ରଣ୍ଟରୁ କେମିତି ଦେଖାଯାଉଥିଲା ୟା ଦ୍ୱାରଟା, ମୁଖ ଦ୍ୱାରଟା। ଦେଖନ୍ତୁ ଏଇ ସାଇଡରୁ କେତେ ବଢିଆ ଦେଖାଯାଉଛି। ଏବେ ଆମେ ପହଞ୍ଚିଲୁ ସେକେଣ୍ଡ ମନ୍ଦିର। ସେ ମନ୍ଦିରରେ ପହଞ୍ଚିଗଲୁ। ଏଇଠି ଦର୍ଶନ କରିକି ପୁଣି 3 ନମ୍ବର ମନ୍ଦିର ଆମେ ବୁଲିବାକୁ ଯିବୁ। ସେଇଟା ଏବେ ବନ୍ଦ ହେଇଗଲା, ଏ ମନ୍ଦିର ଆମେ ଯାଇପାରିବାନି, ଆଉ ଗୋଟେ ମନ୍ଦିର ଯିବା। ଏବେ ଇସ୍କନ ଟେମ୍ପଲ ଯାଉଛି। ଆଉ ମା ମାନେ ଦେଖନ୍ତୁ କେମିତି ଗଜରା ଲଗେଇକି ଅଛନ୍ତି। ଦେଖନ୍ତୁ ତିରୁପତି ବାଲାଜୀ ମନ୍ଦିର ଏଇଠୁ ଦେଖାଯାଉଛି, ମୁଁ ଆପଣଙ୍କୁ ଟିକେ ଦେଖେଇ ଦଉଛି। ଦେଖନ୍ତୁ, ଏଇ ଉପରେ ହଉଛି ତିରୁପତି ବାଲାଜୀ ମନ୍ଦିର, ଏଇ ଉପରେ ପୁରା ଅଛି। ଦେଖନ୍ତୁ, ଟିକେ ଟିକେ ଦେଖାଯାଉଛି। ଏଇ ଉପରକୁ ଆମେ କାଲି ଯିବୁ, ଆଉ ଏଇ ଉପରେ ମୁଁ ଆପଣମାନଙ୍କୁ କାଲି ଦେଖେଇବି।
ଆମ ଥାର୍ଡ ଫୋର୍ଥ ଲୋକେସନରେ ବୋଧେ ଏଇଟା ହେଲା ଫୋର୍ଥ, ହଁ, କପିଲେଶ୍ୱର ସ୍ୱାମୀ ଟେମ୍ପଲ। ଆଉ ସେଇଠି ଯାଉଛନ୍ତି ମା ମାନେ, ଆଉ ଆମେ ଦୁହେଁ ଯାଉଛୁ ପଛରେ। ଏଇଟା ହଉଛି କପିଲେଶ୍ୱର ସ୍ୱାମୀ ଟେମ୍ପଲ, ଆଉ ଏଇ ସାଇଡରେ ଅଛି ୱାଟରଫଲ ଗାଇସ୍, ଦେଖନ୍ତୁ। ଆଉ ଏଇ ଉପରେ ଅଛି ମନ୍ଦିର। ସାଇଡରେ ଅଛି ୱାଟରଫଲ, ଏଇ ଟୋଟାଲଟା ହଉଛି ୱାଟରଫଲ, ଆଉ ଏଇ ସାଇଡରେ ଅଛି ମନ୍ଦିର। ଏଇ ସାମ୍ନାରେ ମନ୍ଦିର ଅଛି ଆଉ ମନ୍ଦିର ଏଇ ସାଇଡରେ ବି ଅଛି। ଏବେ ଆମେ ଏଇ ଭିତରକୁ ଯିବା। କୋଉ କୋଉ ଜାଗାରେ କ୍ୟାମେରା ବି ଏଲାଉ ହଉନି, ତ ଆମେ କ୍ୟାମେରା ବି ଦେଖିପାରିବୁନି। ଚାଲନ୍ତୁ, ଏ ପାଣିଟା ପାଖରୁ ଦେଖ।
ଦେଖିକି ଗୋଡ଼ ଖସିବ।
ହେଲା, ଯିବା। ଏବେ ଆମେ ଲାଷ୍ଟ ଲୋକେସନରେ ପହଞ୍ଚିଗଲୁ, ପଦ୍ମାବତୀ ଟେମ୍ପଲ। ଏଇଠି ମୋବାଇଲ ଷ୍ଟ୍ରିକ୍ଟଲି ପ୍ରୋହିବିଟେଡ୍, ତ ଏଇଠି ମୋବାଇଲ ଆମକୁ ଡିପୋଜିଟ୍ କରିବାକୁ ପଡ଼ିବ, ନହେଲେ ଏମାନେ ଦାନ ବାକ୍ସରେ ଢାଳିଦେବେ ମୋବାଇଲ। ଗାଇଜ, ହେଇଗଲା ସେ ଜାଗାରେ ଦର୍ଶନ। ଏବେ ଯିବା ରୁମକୁ, ରେଷ୍ଟ କରିବା। ଯୋଉ ଅଙ୍କଲ ଆମକୁ ବୁଲେଇ ନେଇଥିଲେ, ସେ ନେଲେ 600, 600 ଟଙ୍କା ନେଲେ। ଆଉ ପାଞ୍ଚଟା ମନ୍ଦିର, ଛଅଟା ମନ୍ଦିର ଟୋଟାଲ ବୁଲେଇଲେ, ନାଇଁ, ପାଞ୍ଚଟା ମନ୍ଦିର ଟୋଟାଲ ବୁଲେଇଲେ, ଯୋଉଠୁ କି ଗୋଟେ ମନ୍ଦିର ଆମେ ଦର୍ଶନ କରିପାରିଲୁନି, ବାକି ସବୁ ମନ୍ଦିର ଦର୍ଶନ କଲୁ। ଏବେ ଆମେ ଆସିଛୁ ଗୋଟେ ଜାଗା ଏଇ ପାଖର ହିଁ, ସେ ଜାଗାରୁ ହିଁ ପାର୍ସଲ କରିନେବୁ ଆମ ଡିନର। ଆଉ ଏବେ ସମସ୍ତେ ମାନେ ମା ମାନେ ଥକି ଯାଇଥିଲେଣି, ତ ତାଙ୍କୁ ରୁମକୁ ପଠେଇଦେଲୁ। ଆମେ ଦି ଜଣ ଆସିଛୁ ଖାନା ନେଇକି।